ଠିକା ଶ୍ରମିକଙ୍କ ଫାଇନାଲ ଅର୍ଥ ପ୍ରଦାନ ଦାବି। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାଶିଆ ଗ୍ରାମରେ ଥିବା ଏସ୍ଏଲ୍ ମାଇନିଂ ଖଣିରେ କାମ କରୁଥିବା ଠିକା ଶ୍ରମିକଙ୍କୁ ତାଙ୍କ ଫାଇନାଲ ଟଙ୍କା ମିଳୁନଥିବାରୁ ଶ୍ରମିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏସ୍ଏଲ୍ ମାଇନିଂ ଖଣିରେ ନିୟୋଜିତ ଥିବା ସିଦ୍ଧାର୍ଥ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ଅଧୀନରେ କାଶିଆ କ ଓ କାଶିଆ ଖ ଗ୍ରାମରୁ 50ରୁ ଉର୍ଦ୍ଧ୍ୱ ଯୁବକ ଶ୍ରମିକ ଭାବେ ନିୟୋଜିତ ଥିଲେ। ମାତ୍ର ମାର୍ଚ୍ଚ 31ରେ ଖଣି ଲିଜ୍ ଅବଧି ସରିବା ପରେ ସମସ୍ତ ଠିକା ଶ୍ରମିକଙ୍କୁ ଛଟେଇ କରାଯାଇଛି। ତେବେ ଏପ୍ରିଲ 10 ତାରିଖ ସୁଦ୍ଧା ସେମାନଙ୍କୁ ଫାଇନାଲ ଟଙ୍କା ଦିଆଯିବ ବୋଲି ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ କୁହାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ମିଳିନଥିବା ଛଟେଇ ଠିକା ଶ୍ରମିକମାନେ ଅଭିଯୋଗ କରିଛନ୍ତି।